ରାହୁଲ ଜାମଡାଲିଆ, CSC ବରପାଲି ସିକ୍ୟୁରିଟି ଗାର୍ଡ। ମୁଁ ଦୀର୍ଘ ଆମେ 7 ବର୍ଷ ହେଲାନ, 2019ରୁ କାମ କରି ଆସୁଛୁଁ। ଆଉ ଇ ଭିତରେ ତିନିଟା କମ୍ପାନୀ ବି ଆସିକରି ଗଲାନ ଆଜ୍ଞା। ଆମକୁ କାହା କେଭେ ଆମକୁ ଅଲଗା ନାଇଁ ଯେତେ। ଏଇଟା ପହଲା କରି ଏଇଟା 5-6 ମାସ ହେଉଛି ଓମ୍ ମା ସରଲା କମ୍ପାନୀ ଆସିଛେ। ଆଉ ଆମକୁ ଏଇଟା 12, ଆମେ ଟୋଟାଲ୍ 17 ଲୋକ ଥିଲୁ। 17 ଲୋକ ନୁ 12 ଲୋକକୁ ଡିସଏନଗେଜ୍ ଲେଟର୍ ଆଜ୍ଞା 17 ତାରିଖ, ଏପ୍ରିଲ 17 ତାରିଖ ଆମକୁ ପଠେଇ ନେଲା। ଆଉ କାମ ନାଇଁ ଯାଅ ବୋଲି ମନା କରିଛେ ଆମକୁ। ତ ଆମେ କିଛି ନାଇଁ ଜାନି ଆଜ୍ଞା, କୋଚ୍ ବୋଲେ କିଛି ନାଇଁ ଜାନି ବ୍ୟବହାର ଆମେ ବି ନାଇଁ ଜାନି। ନୋଟିସ୍ରେ ଖାଲି ଉପରୁ ଆମର ପାଞ୍ଚଟା ଖାଲି ଅଛେ। ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ସେଟା ଫିକ୍ସড କରିଛେ ପାଞ୍ଚ ଜଣକୁ ବୋଲି କହୁଛନ୍। ଆମେ ଯେତେବେଳେ ପଚରାବାରେ ଚାହିଁଲୁ, ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଫିକ୍ସড କରିଛେ, ପାଞ୍ଚ ଜଣ ଏକା ରହିବେ, ବାକି ସବୁ ବାକି 12 ଜଣକୁ ବାହାର କରବାର୍କେ ଆମେ ବାଧ୍ୟ ବୋଲି କହୁଛନ୍ ଆଜ୍ଞା। ହଁ, ଆମେ ଯାଇକରି ଆମର ଆମେ ପହଲା ଆମର ଯେନ୍ଟା ଆମର CSC ହସ୍ପିଟାଲର ଯେ ଇନଚାର୍ଜ ତାଙ୍କୁ ବୁଝିଲୁ। ଆଜ୍ଞା ମାନେ ବି କହିଲେ, ସେମାନେ ବି ହାତ ଟେକି ନେଉଛନ୍, ଆମେ ଏ ବିଷୟରେ କିଛି ନାଇଁ ଜାନୁ ବୋଲି କହୁଛନ୍ ଆଜ୍ଞା। ତାପରେ ଆମେ ଆଜି ଆଇଥିଲୁ CDMO ଆଜ୍ଞା ନିକେ, ସେ ଆଜ୍ଞା ବି ଏ ବିଷୟରେ ନାଇଁ ଜାନି ବୋଲି କହୁଛନ୍। ସବୁ ଜାନିଛନ୍ ଆଜ୍ଞା, ଆଉ ଲେକିନ୍ ନାଇଁ ଜାନବାର୍, ନାଇଁ ଜାନି ବୋଲି କହୁଛନ୍। ସେଟା ସବୁ DPMର ପ୍ଲାନିଂ ଆଜ୍ଞା। ଏଇଟା ସବୁ ତାମାନେ ଏଇଟା କରି କରି ସେ ଏକା ଏଇଟା ଛଟେଇ କରୁଛେ ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆମେ ଏଇଟା ଅନୁରୋଧ କରୁଛୁଁ ଆମର ଥ୍ରୋରୁ ସରକାରକେ କି ଆମକୁ ଏନଗେଜ୍ କରାଯିବ ପୁଣି, ଯେହେତୁ ଆମେ ସବୁ ପାରିବାରିକ ପରିବାରରୁ ଆସିଛୁ ଆଜ୍ଞା, ଛୋଟ ଛୋଟ ପରିବାର ନ ହେଇଛୁ, ଆର୍ ଆମେ ବି ସବୁ ବିବାହିତ ପିଲାମାନେ ଆଉ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ ଆଜ୍ଞା। ଆମେ ବାହାର କରିନେଲା ବେଲେ ଆମେ କେନ୍ ଦେଇକରି ଚଲମୁ? ଆମେ ସରକାରକେ ଏଇଟା ଅପିଲ କରୁଛୁ, ଆମକୁ ଫେର୍ ଏନଗେଜ୍ କରାଯାଉ। ଯେନ୍ ହିସାବରେ ଚାଲିଛି ସେଇ ହିସାବରେ ଏନଗେଜ୍ କରୁନ୍, ଫେର୍ ଆମେ କାମ କରମୁ, ଆମର ପରିବାର ପୋଷଣ କରମୁ ଆଜ୍ଞା। ମୁଇଁ 2019ରୁ ଆଜ୍ଞା, ପହଲା ଷ୍ଟାର୍ଟିଂ ଯେତେବେଲେ 2019ରୁ ଏକା ଆମେ ଜଏନିଂ କରି କରି ଆସିଛେ। ଏଇ ଦୀର୍ଘ 7 ବର୍ଷ ହେଲାନ ଆଜ୍ଞା ଆମେ କାମ କରି ଆସୁଛୁ। ତିନିଟା କମ୍ପାନୀ ଆସିଲାନ, କିଏ ଆମକୁ ଡିସଏନଗେଜ୍ ନାଇଁ କରିଥାଇ, ସଭେ ରଖି।